ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲାଲ। କାଠ ଫାଳିଆରେ ପିଟି ପିଟି ମାର ଅଣ୍ଟା ଭାଙ୍ଗିଲା ପୁଅ। ବାଲିଆପାଳ ଥାନା ନାରାୟଣପୁର ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି। ପାରିବାରିକ କଳହରୁ ପୁଅର ଉନ୍ମତ୍ତ କାଣ୍ଡ। କାଠ ଫାଳିଆରେ ମାଆକୁ ପିଟି ପିଟି ଅଣ୍ଟା ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବାଲିଆପାଳ ଥାନା ନାରାୟଣପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ସାମନ୍ତରାୟ ତାଙ୍କ ମା ଶାନ୍ତିଲତା ସାମନ୍ତରାୟଙ୍କୁ ଅମାନୁଷିକ ଭାବେ କାଠ ଫାଳିଆରେ ପିଟି ପିଟି ତାଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ଝିଅ ଦାସ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ତାଙ୍କର ଝିଅ ସହାୟତାରେ ମନ୍ଦିର ପ୍ରାଙ୍ଗଣରେ ବୁଢ଼ୀ ମାଆଟି ଶୋଇ କାନ୍ଦୁଥିବାର ନଜରକୁ ଆସିଥିଲା। ତେବେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, breaking news Odia.